ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ସହଜରେ ଜିତି ନେଇଛି ଭାରତ। ଜୋହାନ୍ସବର୍ଗରେ ଖେଳାଯାଇଥିବା ଏ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ୮ ୱିକେଟରେ ହରାଇ ଦେଇଛି। ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡରର୍ସ ଷ୍ଟାଡିୟମରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ଅର୍ଶଦୀପ ଏବଂ ଅୱେଶ ଖାନଙ୍କର ଘାତକ ବୋଲିଂକୁ ମୁକାବିଲା କରିପାରି ନପାରି 27.3 ଓଭରରେ ସମସ୍ତ ୱିକେଟ୍ ହରାଇ 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବିଜୟ ଲକ୍ଷ୍ୟକୁ ଭାରତ 16.4 ଓଭରରେ 2ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଅର୍ଶଦୀପଙ୍କୁ 5ଟି ଏବଂ ଅୱେଶ ଖାନଙ୍କୁ 4ଟି ଏବଂ କୁଲଦୀପ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଅର୍ଶଦୀପ ସିଂଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଛି। ଏଥିସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଡିସେମ୍ବର 19ରେ ଖେଳାଯିବ।